ହଜବେଣ୍ଡର ମୋବାଇଲ ନମ୍ବର ଦେ।
ନାଇଁ, ମୁଁ ମୋ ହଜବେଣ୍ଡଙ୍କ ନମ୍ବର ଦେବିନି। ମୁଁ କାହାରି ନମ୍ବର ବି ତମମାନଙ୍କୁ ଦେବିନି, କାହା ନମ୍ବର ବି ଦେବିନି ମୁଁ।
ଏ ବୁଢ଼ୀ, କହିବୁନି? ହଁ।
ନାଇଁ ନାଇଁ, ମୁଁ ଦେବିନି। ପ୍ଲିଜ ମତେ ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମତେ ପ୍ଲିଜ।
ଆବେ, କେତେ ପାଟି କରୁଛୁ ତୁ? ଆବେ, ଚୁପଚାପ ଠିଆ ହ, ନହେଲେ ତ ବେକ କାଟିଦବୁ।
ନମ୍ବର ଡାକ।
ମୁଁ କାହାରି ବି ନମ୍ବର କହିବିନି, କାହା ନମ୍ବର ମୁଁ କହିବିନି। କଣ କରିବ ତମେ? ହଁ, କଣ କରିବ?
ଆଚ୍ଛା, ଆମେ କଣ କରିବୁ ଦେଖିବୁ ତୁ ଅବିକା? ଠିକ ଅଛି, ତାହେଲେ ଏବେ ଦେଖ। କହିବୁନି? ନମ୍ବର ଡାକ। ଯିଏ ଭଲରେ ଭଲରେ ଆମ କଥା ନ ମାନେ, ତାକୁ ଆମେ ସିଧା ଉପରକୁ ପଠେଇ ଦଉ।
ମ୍ୟାଥ୍ ସେକ୍ସନଟା କୁଆଡ଼େ ଗଲା?
ଭାଇ, ଧରନ୍ତୁ ଏଇଟା। ହ୍ୟାଲୋ, ହଁ ଦିବ୍ୟା। ହଁ ମ୍ୟାଡ଼ାମ୍, ଆମେ ଜାଣିଛୁ ଆଜି ଆପଣଙ୍କ ବର୍ଥଡେ, ଆଉ ଆପଣଙ୍କ ବର୍ଥଡେ ଭଳି ଦିନରେ ଆମେ ଆପଣଙ୍କୁ କେବେ ବି ୱେଟ୍ କରିବାକୁ ଦେବୁନି। ହେଲା, ଏବେ ଖୁସି?
ସାର୍, ମୋର ଗୋଟେ ବହି ଖୋଜିବାର ଅଛି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ।
ହଁ।
ଯା ହଉ, ଶେଷରେ ମ୍ୟାଥ୍ ସେକ୍ସନଟା ଆସିଗଲା।
ଦିବ୍ୟା, ମୁଁ ରଖୁଛି, ବାଏ। ଗୌତମ ଭାଇ, ଏ ବହି ଧର।
ଭାଇ।
ବାସ୍, ହେଇଗଲା। Thank you ଭାଇ।
ସାତ ଋତୁ ଗଲା ମୋତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ ନୂଆ ନୂଆ। ବହିଯାଏ ବହିଯାଏ ସମୟ ନଈ, କେବେ ତମେ ନାହଁ କେବେ ମୁଁ ନାହିଁ, କେବେ ତମେ ନାହଁ କେବେ ମୁଁ ନାହିଁ।
ମଲ୍ଲିକା। ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି।
ହଁ ମଲ୍ଲିକା।
ଏଇ, ତୁ ପୁଣି ଏଠି ଆସିକି ପହଞ୍ଚିଗଲୁ? ଆଁ, ତୁ ବଞ୍ଚେଇବାକୁ? ଆଁ?
ଛାଡ଼ ମତେ, ଛାଡ଼, ଛାଡ଼ କହୁଛି ପରା। ଆରେ ଛାଡ଼, ଛାଡ଼। ହେଇ, ରହିଯା କହିଦଉଛି। ତୁ ଯଦି ମୋ ମାଙ୍କ ଦେହରେ ହାତ ବି ଲଗେଇବାକୁ ଚେଷ୍ଟା କରିଛୁ, ତତେ ମୁଁ ଜୀବନରୁ ମାରିଦେବି।
ଲାଗୁଛି ବହୁତ ଭଲ ପାଉଛୁ ତୋ ମାକୁ ନା? ଏବେ ଦେଖିବୁ ତୋ ଆଖି ସାମ୍ନାରେ ତୋ ମାକୁ ମୁଁ ମର୍ଡର କରିବି, ମର୍ଡର।
ଆଜି ତ ଏ ବୁଢ଼ୀର ରାମ ନାମ ମୋରି ହାତରେ ହବ।
ଛାଡ଼ ମତେ, ଛାଡ଼ କହିଲି, ଛାଡ଼ ମତେ।
ଛାଡ଼ି ଦିଅ ମତେ।
ମଲ୍ଲିକା, ମଲ୍ଲିକା,
ଛାଡ଼ ମା, ଛାଡ଼। ଆରେ ଛାଡ଼ କହୁଛି, ଛାଡ଼, ଛାଡ଼ ମତେ, ଛାଡ଼,
ଦେଖିବା ଦେଖିବା, ତତେ ଆଜି ମୋ ହାତରୁ କିଏ ବଞ୍ଚଉଛି।
ଛୁରୀ ଛାଡ଼, ନହେଲେ ତୋତେ ଏଇଠି ଜୀବନରୁ ମାରିଦେବି।
କିଏ ମରିବ ଆଉ କିଏ ବଞ୍ଚିବ ସେଇଟା ଡିସାଇଡ କରିବୁ ଆମେ, ତୁ ନୁହଁ।
ଛାଡ଼ ଛୁରୀ, ଛାଡ଼ କହିଲି ପରା, ଛାଡ଼ ତୁ, ଛାଡ଼, ଛାଡ଼,
ମଲ୍ଲିକା, ମଲ୍ଲିକା, ମଲ୍ଲିକା,
ଛାଡ଼ କହୁଛି, ଛାଡ଼, ଛାଡ଼।
କିଏ ସେଠି? କିଏ ମାରପିଟ ଲାଗି ସେଠି?
ବଞ୍ଚାଅ, ବଞ୍ଚାଅ ଆମକୁ ଏଇ ଗୁଣ୍ଡାମାନଙ୍କଠୁ ବଞ୍ଚାଅ, ପ୍ଲିଜ ବଞ୍ଚାଅ। ଛାଡ଼ ମତେ, ବଞ୍ଚାଅ, ବଞ୍ଚାଅ ପ୍ଲିଜ।
ଆରେ ସେଠି କଣ ଝଗଡ଼ା ଲାଗିଛି? ଧର ତାଙ୍କୁ, ଧର ଧର।
ଏ ଧର ତାକୁ, ଧର ଧର ଧର।
ଚାଲ ଚାଲ ଏଇଠୁ ସବୁ।
ମା।
ମଲ୍ଲିକା, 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 ତୁ ଠିକ ଅଛୁ ନା? ମଲ୍ଲିକା, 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 କଣ ହଉଛି ତୋର?
ଆରେ ହେ, ତାଙ୍କର ତ ମୁଣ୍ଡ ବୁଲେଇଲାଣି। ଚାଲ ଚାଲ, ଧର, ହସ୍ପିଟାଲ ନେଇଯିବା।
ମଲ୍ଲିକା, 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 ଆଖି ଖୋଲ। ମଲ୍ଲିକା, ମଲ୍ଲିକା, ଆଖି ଖୋଲ। ମଲ୍ଲିକା, କଣ ହେଲା ତୋର? ମଲ୍ଲିକା, ମଲ୍ଲିକା, ଆଖି ଖୋଲ। ମଲ୍ଲିକା।
ମ୍ୟାଡ଼ାମ, ମ୍ୟାଡ଼ାମ, ଜଲ୍ଦି ଆସନ୍ତୁ। ଆପଣଙ୍କ କ୍ଲାସର ଦି ଜଣ ପିଲା ନିଜ ନିଜ ଭିତରେ ଝଗଡ଼ା ଲାଗିବା ଆରମ୍ଭ କରିଦେଲେଣି।
ଯାଉଛି ଭାଇ।
ଏ ସ୍ୱର।
ଯାଉଛି ଭାଇ।
ଆଦ୍ୟା। ସ୍ୱର ତ ପୁରା ଆଦ୍ୟାଙ୍କ ସ୍ୱର ଭଳି ଶୁଣାଗଲା, କିନ୍ତୁ ସେ ଆଦ୍ୟା ବି କେମିତି ହେଇପାରିବେ? କିନ୍ତୁ ତାଙ୍କ ସ୍ୱର ଆଦ୍ୟାଙ୍କ ସ୍ୱର ସହିତ ଏମିତି ମିଶି ଯାଉଥିଲା ଯେ ମାନେ ମୁହୂର୍ତ୍ତକ ପାଇଁ ମୋତେ ଏମିତି ଲାଗିଲା ଯେ ସେ ସତରେ ଆଦ୍ୟା। ହଁ ବାବା, କୁହନ୍ତୁ।
ଅଂଶ, ମିଟିଂ ଆରମ୍ଭ ହେବାକୁ ଯାଉଛି, କେତେବେଳକୁ ଆସିବୁ ତୁ?
ବାବା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଁ, ଆଜି ବହୁତ ଡେରି ହେଇଗଲାଣି। ଅନିର ଟିଚରଙ୍କ ସହିତ ମୁଁ ପରେ କଥା ହେଇଯିବି। ହଁ ମାମା।
ଅଂଶ, ଜଲ୍ଦି ସିଟି କେୟାର ହସ୍ପିଟାଲ ଆସି ପହଞ୍ଚ। ମଲ୍ଲିକାକୁ ବହୁତ ଜୋରରେ ଆଘାତ ଲାଗିଛି।
କ'ଣ ହେଲା? ଆଘାତ ଲାଗିଛି? କିନ୍ତୁ କେମିତି?
ଆରେ, ସେସବୁ ମୁଁ ତୋତେ ପରେ କହିବି। ତୁ ଜଲ୍ଦି ଆସିକି ହସ୍ପିଟାଲରେ ପହଞ୍ଚ।
Ma'am, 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 ବାପା ଆପଣଙ୍କ ସହିତ ଦେଖା ହେଲେ?
ତୋ ପାପା ସିଏ ଏଇଠିକି ଆସିଥିଲେ ଆମ ସ୍କୁଲକୁ?
ହଁ, ସେ ତ ଆପଣଙ୍କ ସହିତ ଦେଖା ହେବା ପାଇଁ ଆସିଥିଲେ, ଦେଖା ହେଇନାହାନ୍ତି?
କାଇଁ, ନାଇଁ ତ।
ଆମେ ଆପଣଙ୍କୁ ଖୋଜୁ ଖୋଜୁ ଷ୍ଟାଫ୍ ରୁମକୁ ଯାଇଥିଲୁ ମ୍ୟାମ୍। ମ୍ୟାମ୍।
କ'ଣ ହେଲା ବାବା?
ମୋ ମ୍ୟାଥ୍ ଟିଚର କୁଆଡ଼େ ଗଲେ?
ଓ, ସିଏ ତ ଏବେ ଏବେ ଲାଇବ୍ରେରୀକୁ ଚାଲିଗଲେ।
ସେଠି ଶୁଣିଲୁ ଆପଣ ଲାଇବ୍ରେରୀରେ ଅଛନ୍ତି, ତେଣୁ ମୁଁ ତାଙ୍କୁ ନେଇ ଲାଇବ୍ରେରୀ ପାଖରେ ଛାଡ଼ି ଦେଇକି ଆସିଲି।
କାଇଁ, ନାଇଁ ତ, ମୁଁ ତ ତାଙ୍କ ସାଙ୍ଗରେ ଦେଖା ବି ହେଇନି। ଆଚ୍ଛା, ସିଏ ମୋ ସହିତ କାହିଁକି ଦେଖା ହେବାକୁ ଚାହୁଁଥିଲେ?
ମ୍ୟାମ୍, ମୋ ମ୍ୟାଥ ଟିକେ ୱିକ୍ ତ, ସେଇଥିପାଇଁ ସେ ଆପଣଙ୍କ ପାଖରେ ମୋ ପର୍ସନାଲ ଟ୍ୟୁସନ୍ ପାଇଁ କଥା ହେବା ପାଇଁ ଆସିଥିଲେ।
ପର୍ସନାଲ ଟ୍ୟୁସନ୍? ତୋର ଟ୍ୟୁସନ୍ କ'ଣ ଦରକାର? ଏମିତିରେ ତ ଆଜିକାଲି ତୁ ମ୍ୟାଥରେ ବହୁତ ଭଲ କରୁଛୁ, ଆଉ ମୁଁ ବି ଦେଖି ସାରିଲିଣି ଯେ ଗୋଟେ ମାସ ଭିତରେ ତୋର ମ୍ୟାଥରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
ମ୍ୟାମ୍, ଆପଣ କହିଥିଲେ ନା ମ୍ୟାଥରେ 80 ଆଣିବା ଦରକାର। ସେ 80 ନୁହେଁ, ପୁରା 100ରୁ 100 ଯେମିତି ଆସିବ, ସେଇଥିପାଇଁ ଆପଣଙ୍କ ପାଖରେ ଟ୍ୟୁସନ୍ ହବା କଥା କହିବାକୁ ଆସିଥିଲେ। ମୁଁ କ୍ଲାସରେ ଫାଷ୍ଟ ହବା ଦରକାର ମ୍ୟାମ୍।
ଆଚ୍ଛା, ଏଇ କଥା ତ, ଏଇ କଥା ପାଇଁ ତୋ ବାପାଙ୍କୁ ଏଇଠିକି ଆସିକି ମୋ ସହିତ କଥା ହେବା ଆଦୌ ବି ଦରକାର ନାହିଁ। ଯଦି ତୁ ମ୍ୟାଥରେ ଆଉ ଟିକେ ଭଲ କରିବା ପାଇଁ ଟିକେ ହେଲ୍ପ ଚାହୁଁଛୁ, ତାହେଲେ ଠିକ୍ ଅଛି, ସ୍କୁଲ ସରିବା ପରେ ମୁଁ ତୋତେ ଆଉ ଟିକେ ଗାଇଡ଼ କରିଦେବି, ହେଲା?
ସତରେ ମ୍ୟାମ୍, ଆପଣ ମୋତେ ଟ୍ୟୁସନ୍ କରିବେ? ଇଏ ମ୍ୟାମ୍ ମୋତେ ଟ୍ୟୁସନ୍ କରିବେ, ମ୍ୟାମ୍ ମୋତେ ବି ଟ୍ୟୁସନ୍ କରିବେ। ଇଏ ମ୍ୟାମ୍, ଆପଣ କେତେ ଭଲ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର, ନ ଲାଗୁ ତତେ କା ନଜର।
ମ୍ୟାମ୍, ମୁଁ ତାହେଲେ ପାପାଙ୍କୁ କହିଦେବି ଆପଣ ଟ୍ୟୁସନ୍ ପାଇଁ ରାଜି ହେଇଯାଇଛନ୍ତି।